ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯେଉଁ ଆଜିର ସାମ୍ବାଦିକ ସମ୍ମିଳନୀ, ମୋ ସହିତ ଉପସ୍ଥିତ ଅଛନ୍ତି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଡ଼ ଭାଇ ଭୁବନ ମୋହନ ଜେନା ମହୋଦୟ, ତାଙ୍କ ପାଖରେ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ଆମ ଜିଲ୍ଲାର ଉପସଭାପତି ଏବଂ ଏଇ ଯେଉଁ ପର୍ବ ଅଛି ତାର ସଂଯୋଜକ, ସହସଂଯୋଜକ ବି ଅଛନ୍ତି। ଆମର ମୋ ପାର୍ଶ୍ୱରେ ଅଛନ୍ତି ଆମର ସଲିମ ଖାନ ଭାଇ। ସଲିମ ଭାଇ ଆମର ରାଜ୍ୟର ମାଇନରିଟି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର ସାମ୍ବାଦିକ ସମ୍ମିଳନୀର ସଂଯୋଜକ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଉପିନ କୁମାର ରାଉତ, ଉପିନ ଭାଇ ଆମର ଜିଲ୍ଲାର ଉପସଭାପତି ଅଛନ୍ତି। ଏ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ଆମର ତାଙ୍କ ପାଖରେ ଅଛନ୍ତି ନେହୁର ସାହୁ, ନେହୁର ଭାଇ ଆମର ଜିଲ୍ଲାର ମିଡ଼ିଆ ସେଲ୍ର କନଭେନର ଅଛନ୍ତି। ଆମର ଏଠି ଅଛନ୍ତି ଆମର ଅଭିମନ୍ୟୁ ଗୋଛାତ ଭାଇ, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏହି କାର୍ଯ୍ୟକ୍ରମର ସଂଯୋଜକ ଅଛନ୍ତି। ତାଙ୍କ ପାଖରେ ଆମର ଅର୍ଜୁନ ଭାଇ ଅଛନ୍ତି। ଏଠି ଆମର ମଣ୍ଡଳ ସଭାପତି ଆମର ପ୍ରଶାନ୍ତ ଭାଇ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଭାରତୀୟ ଜନତା ପାର୍ଟିର ସରକାର 8 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଶାସନ କାଳ ଭିତରେ ଏଇଟା ଦ୍ୱିତୀୟ ପାଳିର ତୃତୀୟ ବର୍ଷ, 8 ବର୍ଷର ପୂର୍ତ୍ତି। ଏହି ଅବସରରେ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ନାଁରେ ଗୋଟେ ପକ୍ଷ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯାଉଛନ୍ତି। ଏହି ଅବସରରେ ଆଜିର ସାମ୍ବାଦିକ ସମ୍ମିଳନୀ, ଆମେ ସମସ୍ତେ ଜାଣିଛେ, ମୋଦି ସରକାର ଯେଉଁ ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଏଠି ଯେତେ ଯେତେ ପ୍ରକାର ଗରିବ କଲ୍ୟାଣ ଯୋଜନା ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସୌଭାଗ୍ୟ ଯୋଜନାରେ ବିଜୁଳି କଥା କୁହନ୍ତୁ, ଘର ଘର ଜଳ, ଜଳ ଜୀବନ ମିଶନ ଯୋଜନାରେ ପ୍ରତି ଘରେ ପାଇପ୍ ଯୋଗେ ଜଳ ପହଞ୍ଚିବା କଥା କୁହନ୍ତୁ, ପ୍ରତ୍ୟେକ ଗରିବ ଲୋକକୁ ଜନଧନ ଯୋଜନାରେ ଆକାଉଣ୍ଟ ବ୍ୟାଙ୍କ ସହିତ ଯୋଡ଼ିବା କଥା କୁହନ୍ତୁ ଏବଂ କୃଷକମାନଙ୍କୁ କୃଷକ କଲ୍ୟାଣ ସମ୍ମାନ ନିଧି କଥା କୁହନ୍ତୁ, ସିଞ୍ଚାଇ ଯୋଜନା କଥା କୁହନ୍ତୁ, କୃଷକର ଉତ୍ପାଦକୁ ଦୁଇଗୁଣ କରିବା ପାଇଁ ସଏଲ ହେଲ୍ଥ କାର୍ଡ କଥା କୁହନ୍ତୁ, ଯେଉଁ କୋଭିଡ ସମୟରେ ଗରିବ କଲ୍ୟାଣ ଅନ୍ନଦାନ ଯୋଜନା କୁହନ୍ତୁ, କୋଭିଡ ସମୟରେ ଟୀକାଦାନ କଥା କୁହନ୍ତୁ ଏବଂ ଉଠା ଦୋକାନୀମାନଙ୍କୁ ପଇସା ପହଞ୍ଚାଇବା କଥା କୁହନ୍ତୁ, ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା କଥା କୁହନ୍ତୁ, ଏମିତି ଅନେକ ଯୋଜନା, ଯେଉଁ ଯୋଜନା କି ସାଧାରଣ ଗରିବ ପରିବାର ପାଇଁ, ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଦର୍ଶନ ଅଛି, ଅନ୍ତ୍ୟୋଦୟ, ସମାଜର ଶେଷ ବର୍ଗର ଲୋକକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି, ମୋଦି ସରକାରଙ୍କର ଯେଉଁ ପ୍ରୟାସ, ସେ ମାନଙ୍କର ଯେଉଁ ଯୋଜନା, ଯେଉଁ ଉପଲବ୍ଧି, ସେ ସବୁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହି ପକ୍ଷ ଯେଉଁ ପାଳନ ହେଇଛି, ତାର ପ୍ରଥମତଃ 29 ତାରିଖରେ ଆମର ଥିଲା ମନ କି ବାତ କାର୍ଯ୍ୟକ୍ରମ। 31 ତାରିଖରେ କୃଷକ ସମ୍ମାନ ନିଧି, କୃଷକ କଲ୍ୟାଣ ସମ୍ମାନ ନିଧି ଯେଉଁ 11 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଇନାଗରେଟ୍ କଲେ, ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଇଥିଲା ଏବଂ 1 ତାରିଖରେ ଆମର ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଜି ଜିଲ୍ଲା ସ୍ତରରେ ଆମର ସାମ୍ବାଦିକ ସମ୍ମିଳନୀ ଏବଂ ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଏସଟି ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚାକୁ କାର୍ଯ୍ୟକ୍ରମ ମାନ ଦିଆହେଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋର୍ଚ୍ଚାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେମିତି 5 ତାରିଖ ଦିନ କୃଷକ ମୋର୍ଚ୍ଚାର ଆମର ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ଆମର ବିଭିନ୍ନ ଯେଉଁମାନେ ପରିବେଶବିତ ଅଛନ୍ତି, ଯେଉଁମାନେ ସମାଜରେ ବିଭିନ୍ନ ପରିବେଶକୁ ନେଇକରି ବିଭିନ୍ନ କଥା ଗଛ ଲଗାଉଛନ୍ତି, ବିଭିନ୍ନ କଥା କରୁଛନ୍ତି, ତାଙ୍କୁ ସମ୍ମାନିତ କରାଇବା ଏବଂ ବିଭିନ୍ନ ଜାଗାରେ ଚାରା ବୃକ୍ଷରୋପଣ କରିବା, ଚାରା ବଣ୍ଟନ କରିବା, ଏ କଥା କୃଷକ ମୋର୍ଚ୍ଚା ତରଫରୁ ଦିଆହେଇଛି। ସେମିତି ଯୁବ ମୋର୍ଚ୍ଚାକୁ ବିକାଶ ତୀର୍ଥ ରାଲି ବାହାର କରିବା ପାଇଁ ସମସ୍ତ ବିଧାନସଭାରେ ଦାୟିତ୍ୱ ଦିଆହେଇଛି। ସମସ୍ତ ମୋର୍ଚ୍ଚାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିଆହେଇଛି ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 15 ଦିନ ଭିତରେ 75 ଘଣ୍ଟାର ସମୟ ଦେଇକରି ଏଇ ଯେଉଁ ମୋଦିଜୀଙ୍କର ଗରିବ କଲ୍ୟାଣ ପର୍ବ, ସେବା ସୁଶାସନ କଥାକୁ ନେଇକରି ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ୟା ମଧ୍ୟରେ ମଧ୍ୟ ଜିଲ୍ଲା ସ୍ତରରେ ଏକ ବଡ଼ ସମାବେଶ, ବିଧାନସଭା ସ୍ତରରେ ବିଭିନ୍ନ ଯେଉଁମାନେ ମୋଦି ସରକାରଙ୍କର ଲାଭାର୍ଥୀ ଅଛନ୍ତି, ଉପଲବ୍ଧି ପାଇଛନ୍ତି, ସେମାନଙ୍କୁ ନେଇକରି ବିଭିନ୍ନ ସମ୍ମିଳନୀ ଏବଂ ବିଭିନ୍ନ ଜାତି ବର୍ଗର ସମ୍ମିଳନୀ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା ଏବଂ ସମ୍ପର୍କ କରିବା। ବିଶେଷ କରି ସମସ୍ତ କାର୍ଯ୍ୟକର୍ତ୍ତା ଏ ଯେଉଁ ବ୍ୟାପକ ଜନସମ୍ପର୍କ ଅଭିଯାନରେ 15 ଦିନ ଧରିକି ବାହାରିବେ ଏବଂ ମୋଦିଜୀଙ୍କର ଯେଉଁ ସୁଶାସନ, ସେବା ଏବଂ ଗରିବ କଲ୍ୟାଣ ବିଷୟ ଅଛି, ଆକୁ ନେଇକରି ସାଧାରଣ ଜନତା ପାଖରେ ଆମେ ପହଞ୍ଚିବୁ। ଆଜି ଏ ଦୃଷ୍ଟିରୁ ଆମର ସାମ୍ବାଦିକ ସମ୍ମିଳନୀ ଆହୂତ କରାହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।